ନମସ୍କାର ଆଜ୍ଞା, ମୁଁ ହେଉଛି ଡକ୍ଟର ସୁରଭିକା ପଣ୍ଡା, ଏଣ୍ଟୋମୋଲୋଜି ଡିପାର୍ଟମେଣ୍ଟରେ ଅଛି, ସ୍କୁଲ ଅଫ୍ ଏଗ୍ରିକଲଚର, GIET university, ଗୁଣୁପୁରରୁ। ଏଇଠି ଆମେ କୃଷି ମେଳାରେ ଆମର ଷ୍ଟଲ୍ ଏଷ୍ଟାବ୍ଲିଶ୍ କରୁଛୁ ଆଣ୍ଡ ଆମେ ଚାହୁଁଛୁ ଯେ ଟିକେ ଆମେ ନିଜର ପ୍ରଡ଼କ୍ଟସ୍ ବି ଦେଖେଇବୁ ଆମ ଚାଷୀ ଭାଇମାନଙ୍କୁ କିମ୍ବା ଯେତିକି ବି ପ୍ରଜା ସମସ୍ତେ ଆସୁଛନ୍ତି। ଆଣ୍ଡ ସେଇଥିରେ ଆମେ ସ୍ପେଶିଆଲି ଫୋକସ୍ କରୁଛୁ ଆମ ପିଲାମାନେ ଯେଉଁମାନେ ଆମ ସ୍କୁଲ ଅଫ୍ ଏଗ୍ରିକଲଚରରେ ପଢ଼ୁଛନ୍ତି, ଫୋର୍ଥ ଇୟର୍ ପିଲା ଯାକ, ସେମାନେ ଗୋଟେ ପ୍ରୋଗ୍ରାମରେ ପାର୍ଟ ନିଅନ୍ତି, ସେଇଟା ହେଲା ELP, experiential learning program। ତ ଆମେ ଏଇଟା ହିଁ ଚେଷ୍ଟା କରୁଛୁ ଯେ ସେମାନେ କେବେ ବି ଘରେ ଏମିତି ଖାଲିରେ ବସିକି ନ ରୁହନ୍ତୁ। ଯଦି ଜବ୍ ନ ହେଲା, ତାହେଲେ ଆଗକୁ ଯାଇକିନା କିଛି ଗୋଟେ କରିକିନା ନିଜକୁ ବିଜନେସମ୍ୟାନ୍ ହିସାବରେ ଏଷ୍ଟାବ୍ଲିଶ୍ କରିପାରିବେ। ଅଣ୍ଟରପ୍ରିନରସିପ୍ ଆମେ ଶିଖାଉଛୁ। ତ ସେଇ ମୋଟିଭ୍କୁ ନେଇକିନା ଆମେମାନେ ପିଲାମାନଙ୍କୁ କେତେଟା ପ୍ରଡ଼କ୍ଟ କରିବା ଶିଖେଇଛୁ ଆଣ୍ଡ ପିଲାମାନେ ବହୁତ ଭଲ ଭାବରେ ସେଟା କରୁଛନ୍ତି, ଯେଉଁଟାକି ଏଠି ଷ୍ଟଲ୍ରେ ଏଷ୍ଟାବ୍ଲିଶ୍ ହେଇଛି, ଏଠି ଦେଖା ହେଇଛି ସମସ୍ତଙ୍କୁ। ତ ସେମାନଙ୍କ ଭିତରୁ ଗୋଟେ ହେଉଛି ଆପଣଙ୍କର ଫିନାଇଲ୍, ଯେଉଁଟାକି ପିଲାମାନେ ଲେମନ୍ ଗ୍ରାସ୍ ଗ୍ରୋ କରୁଛନ୍ତି, ନିଜେ ଗ୍ରୋ କରିବେ, ନିଜେ ସବୁ କରିବେ କାମ, ହାରଭେଷ୍ଟ ବି ନିଜେ କରିବେ ଆଣ୍ଡ ସେଇଥିରୁ ଫିନାଇଲ୍ ସେମାନେ ବନାନ୍ତି, ଯେଉଁଟାକି ବହୁତ ଚିପ୍ ରେଟ୍ରେ ଆମେ ଏଠି ବିକୁଛୁ, 50 ଟଙ୍କା ପର୍ ବଟଲରେ ବିକୁଛୁ ଆଣ୍ଡ ପୁରା ପ୍ରିମିୟମ୍ କ୍ୱାଲିଟି ବିକା ହେଉଛି। ଆଣ୍ଡ ତା ଛଡ଼ା ଭର୍ମି ୱାଶ୍ ବି ଏଠି ଆଭେଲେବଲ୍ ଅଛି। ଆପଣମାନେ ଜାଣିଥିବେ, ଆଗରୁ ଭର୍ମି କମ୍ପୋଷ୍ଟ ବୋଲି ଗୋଟେ ଜିନିଷଟା ମିଳୁଥିଲା, ଯେଉଁଟା ଖତ ହିସାବରେ ଆମେ ଗଛମାନଙ୍କୁ ଦେଉଥିଲେ, ମୂଳରେ ପକାଉଥିଲେ। ଏଇନା ସେଇଟାକୁ ଯଦି ଆମେ ଗଛ ଉପରେ ସ୍ପ୍ରେ କରିପାରିବା, ତାହେଲେ ବହୁତ ଭଲ ପ୍ରଡ଼କ୍ଟ ସେଇଟା। ଏବେ ଆମ ସ୍କୁଲ ଅଫ୍ ଏଗ୍ରିକଲଚର ସେଇ ଜିନିଷକୁ ପ୍ରଡ୍ୟୁସ୍ କରୁଛି, ଯେଉଁଟାକି ଆମ ଷ୍ଟଲ୍। ସୋ ସେଇଠି ଆମର ଅଛି ଆମର ଫିନାଇଲ୍, ଲେମନ୍ ଗ୍ରାସ୍ ଫିନାଇଲ୍, ଯେଉଁଟାକି ଡାଇରେକ୍ଟଲି ଲେମନ୍ ଗ୍ରାସ୍ରୁ ହେଉଛି। ଆଣ୍ଡ ଯେହେତୁ ଆମେମାନେ ନିଜ ୟୁନିଭର୍ସିଟିରେ କରୁଛେ, ନିଜ ସ୍କୁଲ ଅଫ୍ ଏଗ୍ରିକଲଚରରେ, ତ ଆମେମାନେ କ୍ୱାଲିଟିର ବି ବହୁତ ଧ୍ୟାନ ରଖୁଛେ ସେଇ ଜିନିଷର। ଆଉ ବାକି ରହିଲା ଆମର ଭର୍ମି ୱାଶ୍, ସେଇ ଜିନିଷଟା ଆମେ ଏମିତି ଭାବିକି ରଖିଛେ ଯେ 15 ଟଙ୍କା ଗୋଟେ ବଟଲରେ ଚାଷୀ ପାଇଁ ବହୁତ ଆଫୋର୍ଡେବଲ୍ ହେବ, ତାକୁ ଅଧିକା ପଇସା ପଡ଼ିବନି, କଷ୍ଟ ହେବନି। ଆଣ୍ଡ ସେ 10 ମିଲିଲିଟର ଗୋଟେ ଲିଟରରେ ପାଣିରେ ମିଶାଇକିନା ସେଟାକୁ ସ୍ପ୍ରେ କରିପାରିବ, ଯାହା ପାଇଁକି ଗଛଟା ବହୁତ ହେଲ୍ଦି ଗ୍ରୋ କରିବ। ଆଜ୍ଞା, ଏଇଠି ଆମର ଏଗ୍ରିକଲଚର ଟ୍ରେନିଂରେ ଅଛି ଆଉ ଗୋଟେ ଛତୁରେ ଟ୍ରେନିଂ ଦିଆଯାଏ। ପିଲାମାନେ ଛତୁର ମଞ୍ଜି ନିଜେ ବନାନ୍ତି, ଯେଉଁଟାକି ସ୍ପନ୍ ଆମେ କହୁ। ଢିଙ୍ଗିରି ଛତୁ ହଉ, ପାଳ ଛତୁ ହଉ, ଦୁଇଟା ଯାକ ସେମାନେ ନିଜେ ସ୍ପନ୍ କ୍ରିଏଟ୍ କରିବେ, ନିଜେ ବେଡ଼୍ ସେଟ୍ କରନ୍ତି, ଛତୁ ଉଗାନ୍ତି, ନିଜେ ହାରଭେଷ୍ଟିଂ ସେମାନେ କରିବେ। ତାପରେ ଯଦି ମାନେ କେତେଟା ଜିନିଷ ବିକିବେ ଛତୁ ବାହାରେ ମାର୍କେଟରେ ଡିମାଣ୍ଡ ହିସାବରେ, ଆଉ କେତେ ଜଣଙ୍କୁ ଶିଖାଯାଏ ଯେ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟସ୍ କ'ଣ କରିପାରିବେ, ଯେମିତି ହେଲା ଛତୁ ଆଚାର। ଛତୁ ଆଚାର ଆସିଗଲା, ଖଟା ମିଠା ଆଚାର ଦୁଇଟା ଯାକ, ଛତୁ ସସ୍ ବନେଇଲେ, ଛତୁ ଚଟନି ବନେଇଲେ। ତା ଛଡ଼ା ଆଉ ଯଦି ଆପଣ ଦେଖିବେ, ମହୁମାଛି ଚାଷୀ ବି କରନ୍ତି। ତ ମହୁମାଛି ଚାଷରେ କ'ଣ ହେଉଛି, ଆପଣଙ୍କର ମହୁ ମିଳିଲା, ୱ୍ୟାକ୍ସ ମିଳିଲା, ସେଇଥିରୁ ୱ୍ୟାକ୍ସ କ୍ୟାଣ୍ଡେଲ୍ସ, ଆମର ଯେଉଁ ସେଣ୍ଟେଡ଼ କ୍ୟାଣ୍ଡେଲ୍ସ ମିଳୁଛି, ଲିପ୍ ବାମ୍ ଆମେ ମୁହଁରେ ଲଗାଉଛେ, ସେଇଟା ହେଉଛି। ତ ଏଇସବୁ ଜିନିଷ ଯାକ ପିଲାମାନେ ବହୁତ ଭଲ ଭାବରେ ବିକନ୍ତି। ତା ଛଡ଼ା ଲେମ୍ବୁକୁ ନେଇକିନା ଲେମ୍ବୁ ସ୍କ୍ୱାଶ୍, ଯେଉଁଟାକି ଆମେ ଡାଇରେକ୍ଟଲି ମାର୍କେଟରୁ କିଣୁଛେ ପାଣିରେ ମିଶାଇକି ପିଇବା ପାଇଁ, ସେଗୁଡ଼ା ସବୁ ପୁରା ଅର୍ଗାନିକ୍ ୱେରେ ବହୁତ ଭଲ କ୍ୱାଲିଟି। ଆଜ୍ଞା, ଆମେ ଯଥାଚେଷ୍ଟ ଚେଷ୍ଟା କରୁଛୁ ଯେ ଅର୍ଗାନିକ୍ ଫାର୍ମିଂ କେମିତି ଶିଖେଇ ପାରିବୁ ପିଲାମାନଙ୍କୁ, ଯେତେ ନ୍ୟାଚୁରାଲ୍ ପ୍ରଡ଼କ୍ଟରୁ ନେଇକିନା ଆମେ ଫାର୍ମିଂ କରିପାରିବୁ।